ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢ଼ିବା ସମୟରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସନ୍ତୋଷ ସାର ଆମର ଦରକାର, ଆମ ଆଦର୍ଶ ଶିକ୍ଷକ ସନ୍ତୋଷ ସାରଙ୍କୁ ଫେରାଇ ଆଣ, ସନ୍ତୋଷ ସାର ଲଭ୍ you ନାରା ଦେଉଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ଦଳାଇଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ପେଣ୍ଡ କରିଛନ୍ତି। କିଛିଦିନ ପୂର୍ବରୁ ସନ୍ତୋଷ ଦଳେଇ କ୍ଲାସରେ ପଢ଼ାଇବା ବେଳେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ଗୋଡ଼ରେ ଗୋଡ଼ ବାଜିବାକୁ ନେଇ ଛାତ୍ରୀଙ୍କ ମା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 13 ଦିନ ପରେ ଏହାକୁ ନେଇ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏହାକୁ ନେଇ ରଘୁନାଥପୁର ପୋଲିସ ତଦନ୍ତ କରୁଥିବା ବେଳେ ଜିଲ୍ଲା ଅଧିକାରୀ ସନ୍ତୋଷ ସାରଙ୍କୁ ତରବରିଆ ଭାବେ ନିଲମ୍ବନ କରିଥିବାରୁ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହା ସମ୍ପୂର୍ଣ୍ଣ ପ୍ରୟୋଜିତ। ବିଦ୍ୟାଳୟର ଶିକ୍ଷକଙ୍କ ବିରୁଦ୍ଧରେ ଏକ ମିଛ ଅଭିଯୋଗ କରିଥିବାର ଅଭିଭାବକମାନେ କହୁଛନ୍ତି। 6 ମାସ ପୂର୍ବରୁ ଏଭଳି ସମାନ ଘଟଣାରେ ଏକ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଗାଦି ମାଡ଼ି ବସିବା ଆଳରେ ବିଦ୍ୟାଳୟରେ ଏଭଳି ରାଜନୀତି ହେଉଥିବାର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିବା ବେଳେ ଏଭଳି ମିଛ ଅଭିଯୋଗ ଆସିଲେ ବିଦ୍ୟାଳୟକୁ ନୂତନ ଶିକ୍ଷକ ଆସିବାକୁ ଭୟ କରିବେ ବୋଲି ମଧ୍ୟ କହିଛନ୍ତି। ଘଟଣାର ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରି ସନ୍ତୋଷ ସାରଙ୍କୁ ଫେରାଇ ଆଣିବାକୁ ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି।
ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଯୋଧ୍ୟାପୁର ବିଦ୍ୟାଳୟରୁ ଆସିଛି। ସାର୍, ଆମର ଏଇ ପାଖ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମ ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ଗୁରୁ ଶ୍ରୀଯୁକ୍ତ ସନ୍ତୋଷ ବେହେରା, ସେ ମହାଶୟଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ଏପଟେ ଗୁରୁ ନିନ୍ଦା କରାଯାଇଛି। ଆମେ ଯଦି ଗୁରୁ ନିନ୍ଦା ଆମେ କିପରି ସହିବୁ? ଯଦି ଏଠି ଏହିପରି ସବୁ ଗୁରୁମାନଙ୍କୁ ଏମିତିଆ ନିର୍ଯାତନା ଆଉ ଏହିପରି ଶିକାର ହେଇପାରିବେ, ତାହେଲେ ଏ ପିଲାମାନେ କ'ଣ ପଢ଼ିବେ? 15 ଦିନ ହେଲା କେଉଁଠି କେଉଁଠି ଯାଇଥିଲେ ପିଲାମାନେ? ପଢ଼ା ପୁରା ପିଲାଙ୍କର କିଛି ପଢ଼ାଯାଇନି। ଏହି ପ୍ରକାର ଚାଲିଛି। ବିଓ ଆସିବେ, ଡିଓ ଆସିବେ, ପ୍ରତ୍ୟେକ ବ୍ୟକ୍ତି ଆଉଛନ୍ତି ଯାଉଛନ୍ତି, ଆମେ ଶୁଣୁଛୁ। ବାଧ୍ୟ ହେଇକି ଆମ ପିଲାମାନଙ୍କୁ ନେଇକି ଆସୁଛୁ। ଏ ଟିଚରଙ୍କୁ ନ୍ୟାୟ ଦିଆଯାଉ। ଆମେ ବି ଗୁରୁ, କାଲି ସକାଳେ ଆମକୁ ବି ନିନ୍ଦା କରାଯିବ, ବିଦା କରାଯିବ। ତେଣୁ ଏ ଗୁରୁଙ୍କୁ ଆମକୁ ସମ୍ମାନ ଦିଆଯାଉ, ପୁଣି ତାଙ୍କ ଜାଗାକୁ ପୁଣି ଫେରାଯାଉ, ସେଇ ବିଦ୍ୟାଳୟ ପୁଣି କାର୍ଯ୍ୟରତ ହୁଅନ୍ତୁ। ଏତିକି ଆମର ଆଶା ଆଉ ଭରସା। ନହେଲେ ଆମେ ପୁଣି ବିଓ ଡିଓଙ୍କ ଅଫିସକି ଯିବୁ, ପୁଣି ଜଗତସିଂହପୁର ଯିବୁ, ଯେଉଁଠିକି ଆପଣ ଡାକିବେ ଆମେ ଯିବୁ। ଆମ ଟିଚର ଆସିବା ଦରକାର। ସେ ତ ଥିଲାବେଳେ ଏପରି କ'ଣ ପାଇଁ ସେ କ'ଣ ଏମିତି ଅପରାଧ କଲେ ଯେ ଏତେ ବଡ଼ ଆଲିଗେସନ୍ କରାଯାଇ ସେ ଅଭିଭାବକମାନେ ଏମିତି କ'ଣ ପାଇଁ କାହାର ବଶବର୍ତ୍ତୀ ହୋଇ ସେ ଏପରି କାର୍ଯ୍ୟ କରିଛନ୍ତି? ତେଣୁ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଘୁନାଥପୁରର ଛାତ୍ରୀ ମାନ୍ୟତା ବେହେରା, ଆଦର୍ଶ ଅଷ୍ଟମ ଶ୍ରେଣୀ କ। ଆମର ଆଦର୍ଶ ସାର୍ ସନ୍ତୋଷ ସାର୍କୁ ସସ୍ପେଣ୍ଡ କାହିଁକି କରାଯାଇଛି, ଆମକୁ ତାତ୍ପର୍ଯ୍ୟ କୁହନ୍ତୁ। ସନ୍ତୋଷ ସାର୍ଙ୍କ ନାଁରେ ମିଛରେ ବିରୋଧ ଲଗାଯାଇଛି। ସନ୍ତୋଷ ସାର୍ ଆମର ଦରକାର। ସନ୍ତୋଷ ସାର୍ଙ୍କୁ ନ୍ୟାୟ ମିଳୁ। ସନ୍ତୋଷ ସାର୍ ବିନା ଆମେ ପଢ଼ିବୁ ନାହିଁ। ଆମକୁ ଭଲ ଭଲ ଶିକ୍ଷା ଶିଖାନ୍ତି, କିନ୍ତୁ ମିଛରେ ଯିଏ ବି କହିଛି ସେ ମିଛରେ କହିଛନ୍ତି। ସନ୍ତୋଷ ସାର୍ ଆମକୁ ଆଦର୍ଶ ଦିଅନ୍ତି, ସନ୍ତୋଷ ସାର୍ ଆମକୁ ଭଲ କଥା କୁହନ୍ତି, କିନ୍ତୁ ସନ୍ତୋଷ ସାର୍ କରିନାହାନ୍ତି। ସନ୍ତୋଷ ସାର୍ ଆମର ଦରକାର। ଆମେ ଆଉ ପଢ଼ିବୁ ନାହିଁ, ଆମେ ଆଉ ସ୍କୁଲ ଆସିବୁ ନାହିଁ।
ମୁଁ ସବିତା ସେଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅଯୋଧ୍ୟାପୁର। ବେସରକାରୀ ବିଦ୍ୟାଳୟ ହେଲେ ବି ଆମେ ଯେହେତୁ ଶିକ୍ଷା କ୍ଷେତ୍ରରେ ଜଡ଼ିତ, ଆମେ ଏଠି ଆସିବାର ଆମର ଅଧିକାର ଅଛି। ବିନା ଦୋଷରେ ଗୋଟେ ଶିକ୍ଷକକୁ ଦଣ୍ଡିତ କରାଯାଉଛି, କୌଣସି ପ୍ରମାଣ ତଥ୍ୟ ନାହିଁ, ଆମ ଆଖି ଏବେ ପଡ଼ିନି। ଯଦି ଅଛି, ସମାଜ ଆଗରେ ସମାଲୋଚନାକୁ ଆଣନ୍ତୁ। ଆମେ ସରକାରୀ ବେସରକାରୀ ଏଠି ନୁହଁ, ପାଠ ପଢ଼ାର ମ୍ୟାଟର। ଯେହେତୁ ପିଲାମାନେ ଆସୁଛନ୍ତି ପାଠ ପଢ଼ିବେ, ମିଥ୍ୟାରେ ଯଦି ଗୁରୁମାନଙ୍କୁ ଏମିତି ଆରୋପ କରାଯିବ, ଶିକ୍ଷା କ୍ଷେତ୍ର ଭୁଷୁଡ଼ି ପଡ଼ିବ। ବାପା ମା' ଯେଉଁ ବିଶ୍ୱାସରେ ପାଠ ପଢ଼ାଉଛନ୍ତି, ତାଙ୍କର ବିଶ୍ୱାସରେ ଯେମିତି ବିଷ ଦେଲା ପରିକା ଲାଗିବ। ଏଥିରେ କୌଣସି ବ୍ୟକ୍ତିଗତ କାରଣ ନାହିଁ। ଆମେ ଯେହେତୁ ଶିକ୍ଷା କ୍ଷେତ୍ରରେ ଜଡ଼ିତ, ଆମର ବି ହକ୍ ଅଛି ଗୋଟେ ଶିକ୍ଷକକୁ ନ୍ୟାୟ ଦେବା। ଆମେ ବି ଶିକ୍ଷକ, ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ାଇବାର ଆମର ଅଧିକାର ଅଛି। ଏ ମିଥ୍ୟା ଆରୋପରେ ଶିକ୍ଷକମାନଙ୍କୁ ଏମିତି ଜଡ଼ିତ କରି ତାଙ୍କୁ ମାନେ ପଦଚ୍ୟୁତ କରାନ୍ତୁ ନାହିଁ। ଇଏ ଗୁରୁକୁଳ ପ୍ରତି ନିନ୍ଦା ହେବ।
କୋଉ ସ୍କୁଲରେ ପାଠ ପଢୁଛ?
ରଘୁନାଥପୁର ଅପର ପ୍ରାଇମେରୀ ସ୍କୁଲ।
କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
ସନ୍ତୋଷ ମିଛ ଅଭିଯାନ ଫସାଯାଇଛି।
କୋଉଥିପାଇଁ ଫସା ହେଇଛି?
ସନ୍ତୋଷ ମିଛ ଅଭିଯାନ, ବହୁ ଲୋକ ମିଛ ଅଭିଯାନ ଫସାଉଛନ୍ତି।
କୋଉମାନେ ଫସେଇଛନ୍ତି?
ଗୋଟିଏ ପିଲାଙ୍କର କ'ଣ ହେଇଯାଇଥିଲା ବୋଲି ସନ୍ତୋଷ ସାର ନାଁରେ ଫସା ଯାଉଛି ତାଙ୍କୁ।
ହେଲେ ଆପଣମାନେ କାହିଁ ଧାରଣା କାହିଁ ବସୁଛନ୍ତି ଆପଣ?
ସନ୍ତୋଷ ସାରଙ୍କ କିଛି ଦୋଷ ନାହିଁ, ସନ୍ତୋଷ ସାରଙ୍କୁ ମିଛ କାରଣରେ ଫସାଯାଇଛି। ଆମ ସନ୍ତୋଷ ସାରଙ୍କୁ ନ୍ୟାୟ ମିଳିବା ଦରକାର।
ସନ୍ତୋଷ ସାର ତମ ଦରକାର।
ଯଦି ପୂରଣ ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ସ୍କୁଲ ଆସିବେ ନାହିଁ କେହି, ଆମର ସ୍କୁଲ ଆସିବୁ ନାହିଁ।
କାହିଁକି ସନ୍ତୋଷ ସାର କ'ଣ ନିହାତି ଦରକାର?
ଆଜ୍ଞା, ନିହାତି ଦରକାର ଆମର।
ଆହୁରି ତ ବହୁତ।
ସନ୍ତୋଷ ଦରକାର ଆମର, ସନ୍ତୋଷ ଦରକାର, ଆମର ନ୍ୟାୟ ମିଳୁ ଆମକୁ, ଆମର ଆଦର୍ଶ ସନ୍ତୋଷ ଆମର ଦରକାର।
ଏମିତି ଆପଣ କୋଉ ପର୍ଯ୍ୟନ୍ତ ବସିବେ?
ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ସନ୍ତୋଷ ନ ଆସିଛନ୍ତି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହିତ ରଘୁନାଥପୁରରୁ ସ୍ୱାଗତ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।